ନମସ୍କାର, ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ ପକ୍ଷୀ ଜୀବନରେ ଥରେ ଅଣ୍ଡା ଦେଇଥାଏ ବା ଜନ୍ମ ଦେଇଥାଏ? ଏ କୁଆ, ବି କାଉ, ସି ଶୁଆ, ଡି କଜଳପାତି। ଏହାର ସଠିକ୍ ଆନ୍ସର୍ ହେବ ଏ କୁଆ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା ହେଇଥାଏ? ଏ ପ୍ରଜାପତି, ବି ପଙ୍ଗପାଳ, ସି ବେଙ୍ଗ, ଡି ଗ୍ରାସ୍ ହପର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଗ୍ରାସ୍ ହପର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଅପସନ୍ ଏ କଦମ, ବି ପଦ୍ମ, ସି ଚମ୍ପା, ଡି କଇଁ। ଏହାର ସଠିକ୍ ଆନ୍ସର୍ ହେବ ଆନ୍ସର୍ ସି ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ଲାଞ୍ଜ ପଟେ ଦେଖିପାରେ? ଏ ପ୍ରଜାପତି, ବି ବିଛା, ସି ଝିଟିପିଟି, ଡି ଝିଣ୍ଟିକା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ଲାଙ୍ଗୁଳକୁ ସଂକେତ ରୂପେ ଗ୍ରହଣ କରେ? ଏ କୁକୁର, ବି ବିଲେଇ, ସି ହରିଣ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଏ କଙ୍କଡ଼ା, ବି ଏଣ୍ଡୁଅ, ସି ରାଣୀ ମହୁମାଛି, ଡି ବେଙ୍ଗ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଏ ଚିଲ, ବି ପାରା, ସି କଜଳପାତି, ଡି ଶୁଆ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଶୁଏ ନାହିଁ? ଏ ମାଛ, ବି ପ୍ରଜାପତି, ସି କଙ୍କଡ଼ା, ଡି ଝିଟିପିଟି। ଏହାର ସଠିକ୍ ଆନ୍ସର୍ ହେବ ଏ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ଶୋଇଥାଏ? ଏ ସାପ, ବି ବେଙ୍ଗ, ସି କଙ୍କଡ଼ା, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଥାଏ? ଏ ହ୍ୟାଙ୍ଗଫିସ୍, ବି ବେଙ୍ଗ, ସି ପେଙ୍ଗୁଇନ୍, ଡି ନୀଳତିମି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହ୍ୟାଙ୍ଗଫିସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ।